ଗତ ମଙ୍ଗଳବାର ଦିନ ମାନ୍ୟବର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ 5 ଜଣିଆ ଖଣ୍ଡପୀଠ ସମଲିଙ୍ଗୀ ବିବାହ ଉପରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ଡିଜି ସୁରକ୍ଷା ଟ୍ରଷ୍ଟ ସ୍ୱାଗତ କରିବା ସହ ଆଗାମୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ପାର୍ଲାମେଣ୍ଟ ଓ ଲୋକସଭାରେ ବିଲ୍ ଆଣିବା ପାଇଁ ଟିକି ସୁରକ୍ଷା ଟ୍ରଷ୍ଟ ଦାବି କରିବା ସହ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଡିଜି ସୁରକ୍ଷା ଟ୍ରଷ୍ଟର ସଭାନେତ୍ରୀ ମେନକା ପରିଡ଼ା କହିଛନ୍ତି ଯେ ନ୍ୟାୟାଳୟ ସମଲିଙ୍ଗୀ ବିବାହକୁ ନେଇ ଆଇନ ପ୍ରସ୍ତୁତ କରିବା ଲାଗି କେନ୍ଦ୍ର ସରକାରଙ୍କୁ ମଧ୍ୟ ବର୍ତ୍ତମାନର ସରକାରଙ୍କଠାରୁ ଆଶା କରିଛନ୍ତି।
ନମସ୍କାର, ମାଇସେଲ୍ଫ ମେନକା, ଟିଜି ସୁରକ୍ଷା ଟ୍ରଷ୍ଟର ସଭାପତି। ଆଉ ଆମର କିନ୍ନର ସମାଜର ଆଜି ଗୋଟେ ଦୁଃଖର କାରଣ, କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ ଯାହା ଜଜ୍ ଦେଇଛନ୍ତି, ଯେଉଁ ଜଜମେଣ୍ଟ ଦେଇଛନ୍ତି ଯେ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଯେ ଦେଇଛନ୍ତି ଯେ ପାର୍ଲାମେଣ୍ଟ ସଦସ୍ୟ ଗୃହରେ ଯାହା ଆଇନ ପ୍ରଣୟନ କରିବେ, ସେଇମାନଙ୍କ ଦ୍ୱାରା କରାଯିବ। ସ୍ୱାଗତ ଯୋଗ୍ୟ ଆମେ କରୁଛୁ। ଯେଉଁଟା ଆମର ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବା ଆଉ ଆମର 5% ସଂରକ୍ଷଣ ଯେଉଁଟା ରହିଛି, ସେ ବି ସେଥିରେ ଆସୁଛି, ସେଇ ବିଲ୍ର ମୁଖ୍ୟ ଏଜେଣ୍ଡା ତା'ର। କିନ୍ତୁ ତାକୁ ଆଣିବା ପାଇଁ ଯେଉଁଟା କରିଛନ୍ତି, ଆମେ ମଧ୍ୟ ଯେତିକି ଖୁସି ଥିଲୁ ତାଠୁ ଆହୁରି ଦୁଃଖ ଲାଗୁଛି ଯେ ଏମାନେ କରିବେ କି ନାହିଁ, ମୋତେ ଭରସା ଟିକେ ରହୁନି, ଯେଉଁମାନେ ପାର୍ଲାମେଣ୍ଟ ସଦସ୍ୟମାନେ ଅଛନ୍ତି। କାହିଁକିନା ଆମମାନଙ୍କ ପାଇଁ କେହି ନାହାନ୍ତି। ଏ ପିଲାମାନେ, ଆମମାନଙ୍କ ପାଇଁ କିଏ ଅଛନ୍ତି କି? ପାର୍ଲାମେଣ୍ଟରେ କିଏ ଅଛନ୍ତି? ରାଜ୍ୟସଭାରେ କିଏ ଅଛନ୍ତି? କେହି ବି କୌଣସି ଜିନିଷ ଯାଆନ୍ତି। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଆମେ ବି ମଣିଷ, ଦେଶର ନାଗରିକ, ଆମେ ବି ଭୋଟର, ଆମେ ବି ଆମ ଏ ଦେଶର ଗୋଟେ ନାଗରିକ ହିସାବରେ ଆମେ ଚଳୁଛୁ, ବଞ୍ଚୁଛୁ। ଆମେ ତ ବାହାର ଦେଶର ନୁହେଁ କି କୌଣସି ଆଲିଏନ୍ ନୁହେଁ। ତେଣୁକରି ଆମକୁ ସମସ୍ତେ ନିଜର ପିଲା ଭଳି ଭାବିକିରି ଆଇନଟା ସ୍ୱୀକୃତ କରନ୍ତୁ ଆଉ ଦିଅନ୍ତୁ। ସେମାନେ ଯେହେତୁ ଗାଇଡ଼ଲାଇନ୍ କରିଛନ୍ତି, ଆମକୁ ସମର୍ଥନ କରନ୍ତୁ ବୋଲି ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଆସିଛୁ।
କିନ୍ନରମାନଙ୍କର ସମ୍ପର୍କ ସାମାଜିକ ସ୍ୱୀକୃତି ନଥିବାରୁ ଏହାକୁ ସେ ଖୋଲାଖୋଲି ଘୋଷଣା କରିବାକୁ ବଞ୍ଚିତ ହେଉଛନ୍ତି। ପ୍ରକୃତରେ କିନ୍ନରମାନେ ମଣିଷ ଓ ସେମାନଙ୍କର ଜୀବନ ମଧ୍ୟ ଅଛି, ବଞ୍ଚିବାର ଅଧିକାର ମଧ୍ୟ ସେମାନଙ୍କର ଅଛି, ମନ ଅଛି, ଇଚ୍ଛା ଅଛି, ହୃଦୟ ମଧ୍ୟ ଅଛି। କିନ୍ତୁ ଏକଥା ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରିଲେ ନାହିଁ। ସର୍ବୋଚ୍ଚ ନ୍ୟାୟାଳୟ ଯଦି ସେମାନଙ୍କ କଥା ବୁଝୁନାହିଁ, ରାଜନୈତିକ ଦଳମାନେ ତାକୁ କ'ଣ ବୁଝିବେ? ଉଭୟ ସଂସଦ କିମ୍ବା ବିଧାନସଭାରେ କିନ୍ନରମାନଙ୍କ ପ୍ରସଙ୍ଗକୁ କିମ୍ବା ତାଙ୍କର ସମସ୍ୟା କଥା କେବେ ବି ଆଲୋଚନା ହୋଇନାହିଁ। ସେମାନଙ୍କ ପାଇଁ ଆଇନ ତିଆରି କରିବାକୁ ମଧ୍ୟ କେହି ଚାହୁଁନାହାନ୍ତି। ଏହି ରାୟରେ ଖୋଲାଖୋଲି ଜଣାଇ ଦିଆଗଲା ଯେ କିନ୍ନରମାନେ ହେଉଛନ୍ତି କେବଳ ଭୋଗ୍ୟ ବସ୍ତୁ। ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିହେବ, କିନ୍ତୁ ସେମାନଙ୍କୁ ବିବାହ କରାଯାଇ ପାରିବ ନାହିଁ। ଓଡ଼ିଶାରେ ପ୍ରାୟ 200 ସମଲିଙ୍ଗୀ ଦମ୍ପତି ଅଛନ୍ତି। ଏନେଇ ଆଜିର ଦାବି ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
ଆମ ଦାବି, 5% ସଂରକ୍ଷଣ ଆମ ଦାବି, 5% ସଂରକ୍ଷଣ ଆମ ଦାବି।